ଜୟ ଜଗନ୍ନାଥ କହି ଆଜି ମୁଁ ଓଡ଼ିଶାରେ ପ୍ରବେଶ କରିଛି। ଜୟ ଜଗନ୍ନାଥ କହି କାଲି ମୁଁ ପୁରୀରେ ପ୍ରବେଶ କରିବି। ନୋମିନେସନ୍ କେବେ ଫାଇଲ୍ ହେବ ସେଟା ସଂଗଠନ ନିର୍ଣ୍ଣୟ ନେବ। ଯାହା ସଂଗଠନ କହିବ ତାହା ଆମେ ମାନିବା। ଆମେ ସବୁ ଛୋଟ କର୍ମୀ ସଂଗଠନର। ମୁଁ ଏତିକି କହିବାକୁ ଚାହୁଁଛି, ଜଗନ୍ନାଥ ପ୍ରଭୁ ମୋତେ ଡାକିଛନ୍ତି ଆଉ ମୋଦି ମୋତେ ପଠେଇଛନ୍ତି, ପଦ୍ମ ଫୁଟିବ। କେବେ ବିଶ୍ୱାସ ନଥିଲା କି ଗତ ଥର 282 ସିଟ୍ ନେଇକି ମୋଦି ଆସିବେ। କାହାକୁ ବିଶ୍ୱାସ ନଥିଲା 325 ସିଟ୍ ନେଇକି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର କରିବ। କାହାକୁ ବିଶ୍ୱାସ ନଥିଲା ଯେଉଁ ତ୍ରିପୁରାରେ 1.5% ମାତ୍ର ମତଦାନ ପାଇଥିଲୁ ଆମେ, ସେଇ ତ୍ରିପୁରାରେ ଆମେ ବିଜୟୀ ହେବୁ। ଆଜି ଓଡ଼ିଶାରେ ପରିବର୍ତ୍ତନର ଲହର ଚାଲିଛି, ପରିବର୍ତ୍ତନ ହେବ, ଆମେ ଜିତିବା।
19 ବର୍ଷ ହେଲା ଯେତେବେଳେ ଓଡ଼ିଶାର ବିକାଶ ଏବଂ ପୁରୀର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରି ଆସୁଥିଲେ ଏବଂ ସେଥିପାଇଁ ଭାରତ ବର୍ଷରେ ସୁନାମ ଅର୍ଜନ କରୁଥିଲେ, ଓଡ଼ିଶାକୁ ଆଗେଇ ନେଇଯାଉଥିଲେ, ଡକ୍ଟର ସମ୍ବିତ ପାତ୍ର କେଉଁଠି ଥିଲେ ସେତେବେଳେ? କ'ଣ ଓଡ଼ିଶା ବିଷୟରେ ଚିନ୍ତା ପଡ଼ିଲାନି? ପୁରୀ ବିଷୟରେ ଚିନ୍ତା ପଡ଼ିଲାନି? କୌଣସି ଅବଦାନ ତାଙ୍କର ନାହିଁ ଓଡ଼ିଶା ଏବଂ ପୁରୀ ବିଷୟରେ। ଗତ 5 ବର୍ଷ ମଧ୍ୟରେ ମହାନଦୀର ପ୍ରସଙ୍ଗ ଆସିଲା, ଡକ୍ଟର ପାତ୍ର କହିଲେ କି? ଆପଣଙ୍କର ପୋଲାଭରମର ପ୍ରସଙ୍ଗ ଆସିଲା, ତା ଉପରେ ମୁହଁ ଖୋଲିଲେ କି? 33%, 33ଟି ଯୋଜନା ବନ୍ଦ କରିଦିଆଗଲା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଓଡ଼ିଶାକୁ ମିଳିଲା ନାହିଁ, ୟା ଉପରେ ମୁହଁ ଖୋଲିଲେ କି? ଯେଉଁମାନେ ଓଡ଼ିଶାଠୁ ଦୂରେଇ ଯାଇଛନ୍ତି, ଓଡ଼ିଶା ବିଷୟରେ କେବେ ଚିନ୍ତା କରିନାହାନ୍ତି, ନିର୍ବାଚନ ଲଢ଼ିବା ପାଇଁ ଖାଲି ଆସୁଛନ୍ତି, ତାଙ୍କୁ ଉଚିତ ଜବାବ ଓଡ଼ିଶାର ଜନସାଧାରଣ ଦେବେ।